କଥାରେ ଅଛି, ବିଶ୍ବାସେ ମିଳଇ ହରି ତର୍କେ ବହୁ ଦୂର। ଏ ହେଉଛି ସେହି ବିଶ୍ୱାସର ପ୍ରତିଫଳନ। ବିଶ୍ୱାସ ରହିଛି, ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ଯେଉଁଥିପାଇଁ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳଠାରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକୃଷ୍ଣ ଆଜି ନଟବର ବେଶ ଧାରଣ କରିଥିବା ବେଳେ ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ସୁସଜ୍ଜିତ ହୋଇଛନ୍ତି। କଛା ମାରି ଶାଢ଼ୀ ପିନ୍ଧି, ପାଦରେ ପାଉଁଜି, ନାକରେ ନୋଥ, ଗୋଡ଼ରେ ମୋଦି ଓ ଅଣ୍ଟାବିଛା ପିନ୍ଧି ଦର୍ଶନ ଦେଇଛନ୍ତି ମା। ତେବେ କରୋନା ପାଇଁ 2 ବର୍ଷ ହେଲା ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। କିନ୍ତୁ ଚଳିତ ବର୍ଷ ଦର୍ଶନ ପାଇଁ ଯଦିଓ ଅନୁମତି ମିଳିଛି, କିନ୍ତୁ ପାଦ ସ୍ପର୍ଶ କରିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବାରୁ ସାମାନ୍ୟ ନିରାଶ ହୋଇଛନ୍ତି ଭକ୍ତ।
ଆଜି ଅଁଳା ନବମୀ। ଆଜି ଗୋଟିଏ ଦିନ ମାତ୍ର ରାଧାରାଣୀ ମା ଓଡ଼ିଆଣୀ ବେଶ ଦର୍ଶନ ଦେବେ। ବର୍ଷ ସାରା ସେ ଉତ୍ତର ଭାରତୀୟ ବେଶ ଦର୍ଶନ ଦିଅନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସେ ଓଡ଼ିଆଣୀ ବେଶ ଦର୍ଶନ ଦିଅନ୍ତି। ଆଉ ଗୋପାଳଜୀ ପ୍ରଭୁ ଆମର ନଟବର ବେଶ ଦର୍ଶନ ଦେବେ। ସେ ରାଧାଙ୍କ ପାଦ ଦର୍ଶନ କଲେ ଗୋଲକର ପ୍ରାପ୍ତି ହେଇଥାଏ। ଆଜି ଘରେ ଘରେ ଅଁଳା ବୃକ୍ଷର ପୂଜା କରାଯାଏ, ଯଦ୍ୱାରା ସୁଖ ସମୃଦ୍ଧିରେ ଘର ପରିପୂର୍ଣ୍ଣ ହୋଇଥାଏ।
2 ବର୍ଷ ପରେ ଆଜି ଯେମିତି ଦର୍ଶନ ହେଲା, କିନ୍ତୁ ଭାବିନଥିଲୁ ଏମିତି ଦର୍ଶନ ହେବ ବୋଲି। ଆମେ ଭାବିଥିଲୁ 2 ବର୍ଷ ହେଲା ଦର୍ଶନ ହେଇନି, ବହୁତ ଲୋକ ଗହଳି ହେବେ। ତେଣୁ ଆଜି ଯେମିତି ଦର୍ଶନ ପାଇଲୁ, କେବେ ବି ପାଇନଥିଲୁ। ବହୁତ ଖୁସି, ପାଦ ଦର୍ଶନ ହେଲା। କିନ୍ତୁ ଯାହା ହଉ, ଏତେ ଦର୍ଶନ, ଏତେ ଖୁସି ମୁଁ ଆଜି, ଏମିତି ଦର୍ଶନ କେବେ ମିଳିନଥିଲା। ଦୁଃଖ, ପାଦ ସ୍ପର୍ଶ ଦୁଃଖ ରହିଗଲା। ଯାହା ଅଛି ସରକାରଙ୍କର ନୀତି ନିୟମ, ପ୍ରଶାସନ ଯାହା କରିଛି ସେଇ ନୀତିରେ ଚଳିବା ପାଇଁ ପଡ଼ିବ।
ଓଡ଼ିଆଣୀ ମାନେ ଆମ ଓଡ଼ିଶାର ଯେଉଁ ପରମ୍ପରା ଓଡ଼ିଆଣୀ ବେଶ, ଆଜି ମାନେ ମାଆଙ୍କର ପାଦ ବର୍ଷଟାରେ ଥରେ ମାତ୍ର ଦର୍ଶନ କରିବାକୁ ମିଳେ। ଆଉ ସେଇଟା ଆମେ ଦେଖିକି ଆଜି ବହୁତ ମାନେ ଧନ୍ୟ ନିଜକୁ ମନେ କରୁଛୁ। ଆଜ୍ଞା, ଅଁଳା ବୃକ୍ଷକୁ ପ୍ରଦକ୍ଷିଣା କରିକିନା ଆମେ ଇଏ ବାନ୍ଧିଛୁ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ ଅଁଳା ନବମୀ। ଏହି ଦିନ ରାଧାଙ୍କ ପାଦ ଦର୍ଶନ କରିବା ସହ ଅଁଳା ବୃକ୍ଷକୁ ମଧ୍ୟ ପୂଜା କରାଯାଏ। ପ୍ରକୃତି ପୂଜା ଭାବେ ଔଷଧୀୟ ବୃକ୍ଷ ଅଁଳା ଗଛରେ ଶଙ୍ଖା ସିନ୍ଦୁର ଦେଇ ବ୍ରତ ବାନ୍ଧି ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଅଁଳା ବୃକ୍ଷରେ ଧାତ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଅଁଳା ବୃକ୍ଷକୁ ପୂଜା କରି ତାର ପତ୍ର ଓ ଫଳ ଆହାର କରି ପରିବାରର ମଙ୍ଗଳ କାମନା କରିଥାନ୍ତି ଭକ୍ତ।
ନିଶ୍ଚିତ ଭାବେ ଜୟ ମା ରାଧାରାଣୀ। 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ଘଟୁଛି। ସାକ୍ଷୀଗୋପାଳ ମନ୍ଦିରରେ ଆଜି ଅଲଭ୍ୟ ଦର୍ଶନ ଯୋଉ ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ଏଠି ଅଁଳା ଗଛରେ ଭକ୍ତମାନେ ଆସି ବନ୍ଦାପନା କରିଥାନ୍ତି। ଏଠି ପ୍ରବାଦ ଥାଏ, ଦର୍ଶନ ପରେ ଏଠି ପୂର୍ବରୁ ଆମେ ବି ଦେଖି ଆସିଛୁ, ଆମର ପୂର୍ବପୁରୁଷମାନେ ଦେଖି ଆସନ୍ତି, ଆଗେ ଅଁଳା ଗଛ ମୂଳେ ନୂଆ ମାଟି ହାଣ୍ଡିରେ ଘରୁ ଆଣିଥିବା ବିଭିନ୍ନ ଛଞ୍ଚା ସାମଗ୍ରୀରେ ହବିଷାନ୍ନ ଭୋଗ କଲା ପରେ ଏଠି ରାଇ ଦାମୋଦର ପୂଜା କରନ୍ତି। ରାଇ ଦାମୋଦର ପୂଜା କରି ଅଁଳା ଗଛରେ ଘେର ବାନ୍ଧନ୍ତି। ଚୁଡ଼ି ସିନ୍ଦୁର ଲାଗି କଲା ପରେ ସେଠି ସେଇ ହବିଷାନ୍ନକୁ ଏଠାରେ ପ୍ରସାଦ ଭାବରେ ସେବନ କରନ୍ତି ଏବଂ ସେ ହାଣ୍ଡି ବାଡ଼େଇକିରି ଆନନ୍ଦରେ ଘରକୁ ଯାଆନ୍ତି।
ଅଁଳା ନବମୀରେ ଗୋଟିଏ ଦିନ ରାଧାରାଣୀଙ୍କ ଶ୍ରୀପଦ ଦର୍ଶନ କରିବାର ସୁଯୋଗ ଭକ୍ତମାନେ ଲାଭ କରିଥାନ୍ତି। ଆଉ ଅନ୍ୟ କୌଣସି ଦିନ ରାଧାରାଣୀଙ୍କ ଶ୍ରୀପଦ ଦର୍ଶନ କରିବାର ସୁଯୋଗ ମିଳେ ନାହିଁ। ଆଜି ଗୋଟିଏ ତାତ୍ପର୍ଯ୍ୟ ହେଲା, ରାଧାରାଣୀ ଓଡ଼ିଆଣୀ ବେଶ ହୁଅନ୍ତି। ସେ ଯେଉଁ ଓଡ଼ିଆଣୀ ବେଶ, ତାହା ହେଉଛି ଆପଣମାନେ ଦେଖିବେ, କାଣିଆ କଥା ମାରିକିରି ଲୁଗାଟାକୁ, ଶାଢ଼ୀଟାକୁ ପିନ୍ଧିଦେଲେ ଆଉ ସ୍ୱତଃ ପାଦ ଉପରୁ ଖସି ଆସିବ ଲୁଗାଟା। ଯେଭଳି ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଯେଭଳି ପିନ୍ଧନ୍ତି, ସେଇଭଳି ଢଙ୍ଗରେ ଆଜି ରାଧାରାଣୀ ଶାଢ଼ୀ ପିନ୍ଧିଛନ୍ତି, ଯାହାକୁ ଆମେ ଓଡ଼ିଆଣୀ ବୋଲି କହୁ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାତି 2ଟାରୁ ମନ୍ଦିର ଦ୍ୱାର ଖୋଲାଯାଇଛି। ସ୍ୱତନ୍ତ୍ର ଭାବେ ବାରିକେଟିଂ କରି ଭକ୍ତଙ୍କୁ ଛଡ଼ାଯାଉଛି। ଆମ୍ବୁଲାନ୍ସଠାରୁ ନେଇ ଆଶୁ ଚିକିତ୍ସା କେନ୍ଦ୍ର ପର୍ଯ୍ୟନ୍ତ ସବୁକିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର ଦ୍ୱାର।
ବହୁତ ସ୍ମୁଥ ଦର୍ଶନ ଚାଲିଛି ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରୁ। और ଆମେ ମର୍ଣ୍ଣିଂ ଆରାଉଣ୍ଡ 2 ଓ କ୍ଲକ୍ ହିଁ ଦର୍ଶନ ଆରମ୍ଭ କରିଦେଇଥିଲୁ और ତାପରେ ହଜାର ହଜାର ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ସମସ୍ତଙ୍କର ପାଇଁ ଆମେ ଯାହା ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା କଥା ଆମେ କରିଛୁ। ସଫିସିଏଣ୍ଟ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି, ତାଙ୍କର ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି और ସୁଲଭ ଭାବରେ ସେମାନେ କେମିତି ଦର୍ଶନ କରିପାରିବେ ତା ପାଇଁ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାଯାଇଛି।
ଆଜି ସବୁ ନୀତିକାନ୍ତି ଅନୁସାରେ ଭଲରେ ଚାଲିଛି। ରାତିରୁ ହିଁ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି और ଆମର 20 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, 50ଟା ଅଫିସର और 2 ଜଣ ଆଡିସନାଲ SP camp କରୁଛନ୍ତି। CCTVର ବି ଏ ଟାଇମ୍ରେ ବ୍ୟବସ୍ଥା କରାହେଇଛି ମନ୍ଦିର ଭିତରେ और ବାହାରେ ଫର୍ ବେଟର ମନିଟରିଂ। और ଟ୍ରାଫିକ୍ର ଆମେ ଅଲଗା ବ୍ୟବସ୍ଥା କରୁଛୁ, କିନ୍ତୁ ଆମେ ଏନସିଓର କରୁଛୁ କି जो ବି ଆମେ ଟ୍ରାଫିକ୍ ଡିଭର୍ଜନ କରିବୁ, ଲୋକାଲ जो ବାସୀ ଅଛନ୍ତି ତାକୁ କିଛି ଅସୁବିଧା ହେବ ନାହିଁ। ଦୁଇଟା କଣ୍ଟିଜେନ୍ସି ପ୍ଲାନ୍ ଆମ ସାଇଡ଼ରୁ ରଖା ହେଇଛି और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ପ୍ରଶାସନ, ସେବାୟତ और ସ୍ପେଶାଲି जो ଭକ୍ତମାନେ ଆସୁଛନ୍ତି ତାଙ୍କର କୋଅପରେସନରେ ସବୁ ଭଲରେ ହେବ।
ଝୁଲାପୋଲ ପାଇଁ କାର୍ତ୍ତିକ ପଞ୍ଚୁକରେ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଅଁଳା ନବମୀରେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କରି ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି ବ୍ରତଧାରୀ ଓ ହବିଷ୍ୟାଳୀ। ସାକ୍ଷୀଗୋପାଳରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।